ଦକ୍ଷିଣାଞ୍ଚଳ ଆରଡିସି ଟି ଆପାଙ୍ଗାଓଙ୍କ ନବରଙ୍ଗପୁର ଜିଲ୍ଲା ଗସ୍ତ। ଦକ୍ଷିଣାଞ୍ଚଳରେ ଥିବା ବିଭିନ୍ନ ଜିଲ୍ଲା ଗସ୍ତ କରି ଗତକାଲି ସନ୍ଧ୍ୟା ସମୟରେ ନବରଙ୍ଗପୁରଠାରେ ପହଞ୍ଚିଛନ୍ତି ଆରଡିସି। ଏହି ଗସ୍ତ ଅବସରରେ ସେ ପ୍ରଥମେ ସ୍ଥାନୀୟ ସର୍କିଟ ହାଉସଠାରେ ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନର ଅନ୍ୟାନ୍ୟ ପଦାଧିକାରୀଙ୍କୁ ନେଇ କରୋନାକୁ ନେଇ ଜିଲ୍ଲାର ସ୍ଥିତି କ'ଣ ଅଛି ତାହା ସମୀକ୍ଷା କରିଥିଲେ। ସନ୍ଧ୍ୟା ପ୍ରାୟ 7 ଘଣ୍ଟା ସମୟରେ ହିଲିସ୍ଥିତ ବିଇଡି କଲେଜରେ ନିର୍ମିତ 200 ଶଯ୍ୟା ବିଶିଷ୍ଟ କୋଭିଡ ମେଡିକାଲ ପରିଦର୍ଶନରେ ଯାଇଥିଲେ। ସେଠାରେ ମେଡିକାଲ ବୁଲି ଦେଖିବା ସହ ମେଡିକାଲରେ ଆନୁଷଙ୍ଗିକ ସୁବିଧା ସୁଯୋଗ ତଥା ବାସ୍ତବ ସ୍ଥିତି ନେଇ ଜିଲ୍ଲାପାଳ, ସିଡିଏମ୍ଓ ଓ କୋଭିଡ ମେଡିକାଲ ଇନଚାର୍ଜଙ୍କ ସହ ଆଲୋଚନା କରିଥିଲେ। ସେଠାରୁ ନବରଙ୍ଗପୁର ପୌର ପରିଷଦ ପକ୍ଷରୁ ଟିଲିଆମ୍ବଗୁଡ଼ାସ୍ଥିତ ମଡେଲ ଡିଗ୍ରୀ କଲେଜଠାରେ ନିର୍ମାଣ ହୋଇଥିବା ସଙ୍ଗରୋଧ କେନ୍ଦ୍ରକୁ ପରିଦର୍ଶନ କରିଥିଲେ। ଏଥିସହ ସହର ନିକଟରେ ରହିଥିବା କିଛି କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ପରିଦର୍ଶନ କରି ପୁଣି ସର୍କିଟ ହାଉସକୁ ଫେରି ରାତ୍ରି ଯାପନ କରିଛନ୍ତି। ଖୁବ୍ ଶୀଘ୍ର ବାହାର ରାଜ୍ୟରେ ଫସି ରହିଥିବା ଦାଦନମାନେ ଜିଲ୍ଲାକୁ ଫେରିବାକୁ ଥିବାବେଳେ ଆରଡିସିଙ୍କ ଏହି ଗସ୍ତକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନଥିବା ବେଳେ ଭବିଷ୍ୟତରେ ସମସ୍ତ ସମ୍ଭାବ୍ୟ ପରିସ୍ଥିତି ନେଇ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।